Hello dear friends and students, welcome to my channel Study Help to You. ଆପଣମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓରେ ନେଇକରି ଆସିଛି ସ୍କୁଲ୍ସ ଗୁଡ୍ ବାଇର ଲଙ୍ଗ୍ କ୍ୱେଶ୍ଚିନ୍, ଯେଉଁ ଲଙ୍ଗ୍ କ୍ୱେଶ୍ଚିନ୍ କି ଆପଣଙ୍କର ଏଇ ସ୍କୁଲ୍ସ ଗୁଡ୍ ବାଇର ସବୁବେଳେ ହିଁ କିଛି ନା କିଛି କ୍ୱେଶ୍ଚିନ୍ ଆନ୍ସର୍ ଆପଣଙ୍କର ଏକ୍ଜାମ୍ ପଡ଼ିଥାଏ। ତ ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଏ କ୍ୱେଶ୍ଚିନ୍ ଆନ୍ସର୍ଟା ଆଣିଛି। ସବୁ ବର୍ଷ ଏଭଳି ଭାବରେ କିଛି ନା କିଛି ଏଇ ବିଷୟରେ ପଡ଼ିଥାଏ। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ଏ ବର୍ଷର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ବିଷୟରୁ ତିନି ଚାରୋଟି କିମ୍ବା ଅତି ବେଶୀରେ ପାଞ୍ଚଟି ଖଣ୍ଡେ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରାଯିବ, ଯାହାଫଳରେ କି ଆପଣ 5 ମାର୍କ ସିଓର ସିକ୍ୟୋର କରିପାରିବେ। ତ ସେଥିପାଇଁ ଆଜିର ଏଇ ଭିଡ଼ିଓଟିକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଭିଡ଼ିଓରେ ଦୁଇଟି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରାଯାଉଛି, ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ରହିଲା? ହାଉ, ଓକେ, ଏଠି ହାଉ କିପରି, according to Lord Wistock Percy, Lord Wistock Percy କ'ଣ କରିଥିଲେ? ତାଙ୍କ ମତରେ should student, student କ'ଣ କରିବା ଉଚିତ? ସ୍ପେଣ୍ଡ ଦେୟାର ଲିଜର ଆୱାର୍ସ, ତାଙ୍କର ଅବସର ସମୟକୁ କେମିତି ସେମାନେ ବିନିଯୋଗ କରିବା ଦରକାର ବୋଲି କହିଛନ୍ତି। According to Lord Wistock Percy, should student spend their leisure hours? ସେମାନଙ୍କର ଲିଜର ଆୱାରକୁ କେମିତି ସେମାନେ ସ୍ପେଣ୍ଡ କରିବା ଦରକାର। ମୁଁ ଏ ଗୋଟେ ଗୋଟେ ଲାଇନିଂ ବା ଗୋଟେ ଗୋଟେ ସେଣ୍ଟେନ୍ସ ଭଳିଆ ତିଆରି କରିକି ଆଣିଛି। ତ ସେଇ ସେଣ୍ଟେନ୍ସ ଗୁଡ଼ିକୁ ଆପଣ ଯୋଡ଼ିଦେବେ ଏବଂ ଯୋଡ଼ିକି ଗୋଟେ ପାରାଗ୍ରାଫ ବନେଇକରି ଆପଣ ଆନ୍ସର୍ ଖାତାରେ ଆନ୍ସର୍ ଲେଖିବେ, ମାନେ ଏକ୍ଜାମ୍ ଖାତାରେ ଆପଣ ଆନ୍ସର୍ ଲେଖିବେ ଯଦି କ୍ୱେଶ୍ଚିନ୍ଟି ପଡ଼ିଥାଏ। ତ ଦେଖନ୍ତୁ କେମିତି ଏହାକୁ ମନେ ରଖିବା ପାଇଁ ମୁଁ ଗୋଟେ ଗୋଟେ ଲାଇନିଂ କରିଛି। ତ ଆପଣ କିନ୍ତୁ ଲାଇନିଂ ନ କରିକି ଲେଖିବେନି, ଲାଇନିଂ କରିବେନି, ଆପଣ କେବଳ ଗୋଟେ ଗୋଟେ ପାରାଗ୍ରାଫ ବନେଇକରି ଯେଉଁଠି ଏଣ୍ଡ ହେବ ସେଠୁ ପୁଣି ଷ୍ଟାର୍ଟ କରିକି ଆପଣ ଏ ଗୋଟେ ଗୋଟେ ଧାଡ଼ିରେ ଯାହା ଲେଖା ହେଇଛି ସେଗୁଡ଼ିକୁ ପୁରା ଫିଲ୍ କରିବେ। ତ ଦେଖନ୍ତୁ କ'ଣ ଆପଣ କିଭଳି ଭାବରେ ମନେ ରଖିପାରିବେ ଏବଂ କିଭଳି ଭାବରେ ବୁଝିପାରିବେ। ଦେଖନ୍ତୁ ବୁଝେ, student should spend their leisure hours by avoiding idling. ଆପଣ ଇଡଲିଂଟିକୁ ସବୁବେଳେ ଆଭଏଡ଼ କରିବେ, ମାନେ ଆଳସ୍ୟତାଟାକୁ ସବୁବେଳେ ବଡି ଭିତରୁ ରିମୁଭ୍ କରିଦେବେ, ଠିକ୍ ଅଛି। Student should spend their leisure hours, ଆପଣଙ୍କର ଲିଜର ଆୱାର ଯେତିକି ଅବସର ସମୟରେ ମିଳିଲା ତାକୁ ଆପଣ ସବୁବେଳେ ବ୍ୟବହାର କରିବା ଦରକାର ଏବଂ ଗୋଟିଏ ଜିନିଷକୁ ଆଭଏଡ଼ କରିବେ, ତାହା ହେଉଛି ଆଭଏଡ଼ିଂ। ଆଭଏଡ଼ିଂ କ'ଣ? ସରି, ଇଡଲିଂ। ଇଡଲିଂ ମାନେ ତାର ଅର୍ଥ ଆମେ କହିପାରିବା ଆଳସ୍ୟତାକୁ। ଆଳସ୍ୟତାକୁ ସବୁବେଳେ ପରିହାର କରିବା। ଯେତେବେଳେ କୌଣସି ଅବସର ସମୟ ମିଳୁଛି ଆଉ କୌଣସି କାର୍ଯ୍ୟ ତାକୁ ବିନିଯୋଗ କରିବା, ଆଳସ୍ୟତା ଦେହରେ ରଖିବା ନାହିଁ। ଆଉ କ'ଣ କରିବା? ଦେ should not, କ'ଣ କରିବା ଉଚିତ ନୁହେଁ? ଦେ should not ମାନେ student should not waste their leisure hours ବା ଲିଜର ଇନ୍ ଇଡଲିନେସ୍। ଆଳସ୍ୟତା ସମୟରେ ଆଳସ୍ୟ ହୋଇକରି ଆମେ କେବେ ହେଲେ ସମୟକୁ ନଷ୍ଟ କରିବା ନାହିଁ। ଆଳସ୍ୟତାକୁ ଆଭଏଡ଼ କରିବା। ଆଳସ୍ୟତାରେ କେବେ ହେଲେ ପରିପୂର୍ଣ୍ଣ ହୋଇକି ଆମେ ରହିବା ନାହିଁ। ଆଳସ୍ୟତା ଆମ ବଡ଼ିକୁ ଇଏ କରିବ, ଆମର ମାଇଣ୍ଡକୁ ମଧ୍ୟ ଷ୍ଟ୍ରେସ୍ କରିବ ଏବଂ ଆମେ ସକ୍ସେସ୍ ପାଇପାରିବା ନାହିଁ। They should not waste their leisure, ତାଙ୍କର ଅବସର ସମୟକୁ କେତେବେଳେ ହେଲେ ମାନେ କ'ଣ କରିବେ ନାହିଁ, ୱେଷ୍ଟ ବା ନଷ୍ଟ କରିବେ ନାହିଁ। ଇନ୍ ଇଡଲିନେସ୍ ମାନେ ଆଳସ୍ୟତାରେ ରହିକି ତାକୁ ନଷ୍ଟ କରିବେ ନାହିଁ ସମୟକୁ କେବେ ହେଲେ। ଦେନ୍ ଦେଖନ୍ତୁ, ଏ ସମୟ ଯେଉଁ ଲିଜର ଆୱାର୍ସ ମିଳିଲା ତାକୁ ଆମେ କେଉଁ କେଉଁ କାମରେ ଫିଲ୍ କରିପାରିବା, ପରିପୂର୍ଣ୍ଣ କରିପାରିବା? They should fill their leisure hours, ତାଙ୍କର ଅବସର ସମୟକୁ ସେମାନେ ଏହି କ୍ଷେତ୍ରରେ ପରିପୂର୍ଣ୍ଣ କରିବା ଦରକାର, ଏହି କ୍ଷେତ୍ରକୁ ଯିବା ଦରକାର। ୱିଥ୍ ଇଣ୍ଟରେଷ୍ଟିଂ ହବିଜ୍, ଆପଣଙ୍କର ଯାହା ଆଗ୍ରହଜନିତ ହବିଜ୍ ଅଛି, ଅଭ୍ୟାସ ଅଛି, ତାକୁ ଆପଣ ନେଇଯାଆନ୍ତୁ ବା ସେଇ ପ୍ରକାର ଇଣ୍ଟରେଷ୍ଟିଂ ହବିଜ୍ରେ ଆପଣ ସେ ଲିଜର ଆୱାରକୁ ଫିଲ୍ କରନ୍ତୁ। ରିଡ଼ିଂ ଗୁଡ଼୍ ବୁକ୍ସ, ଭଲ ବହି ଆପଣ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ୱିଥ୍ କମ୍ପାନିଅନସିପ୍, ଅର୍ଥାତ୍ ଭଲ ସାଙ୍ଗସାଥି ବନେଇ ଦିଅନ୍ତୁ। And associations which exercise over them. ଏଇଭଳି ଭାବରେ ଆପଣ ବାରମ୍ବାର କରିବା ଦ୍ୱାରା ଏହାର ପ୍ରଭାବ ପଡ଼ିଥାଏ ଆପଣଙ୍କ ଉପରେ। ଓକେ, କ'ଣ ପ୍ରଭାବ? ଇନଫ୍ଲୁଏନ୍ସ, ତାର ପ୍ରଭାବ ପଡ଼େ ଫର୍ ଗୁଡ଼୍, ଭଲ ପ୍ରଭାବ। ଏହାଦ୍ୱାରା ଆପଣଙ୍କର ଭଲ ପ୍ରଭାବ ପଡ଼ିଥାଏ ଏଗୁଡ଼ିକ ଅଭ୍ୟାସ କରିବା ଦ୍ୱାରା। ତ ଆପଣ ଏହାକୁ କେମିତି ମନେ ରଖିବେ, କେମିତି ଗାର ମାରିକି ରଖିବେ ଦେଖନ୍ତୁ। They should fill their leisure hours with interesting hobbies, reading good books with good companionships and associations which exercise over them and influence for good. ଏହା ଆପଣଙ୍କ ଉପରେ ଭଲ ପ୍ରଭାବ ଦେଖାଇଥାଏ। ଦେନ୍ ଦେଖନ୍ତୁ, ଏବଭ୍ ଅଲ୍, ଏସବୁ ଭିତରେ ଉପରେ ଲିଖିତ ସବୁ କଥାବସ୍ତୁ ଉପରକୁ ଛାଡ଼ିକରି ଆମେ କ'ଣ କରିବା? They should avoid keeping bad company. ଆପଣ ସବୁବେଳେ ଆଭଏଡ଼ କରିବେ, ଭଲ କମ୍ପାନୀ ରଖିବେ, ଗୁଡ଼୍ କମ୍ପାନୀ ରଖିବେ, ମାନେ ଭଲ ସାଙ୍ଗସାଥି ରଖିବେ, ବ୍ୟାଡ଼୍ କମ୍ପାନୀ କେବେ ହେଲେ ରଖିବେ ନାହିଁ। କାରଣ କ'ଣ? Because a man is known, ଗୋଟେ ମଣିଷ, ଗୋଟେ ବ୍ୟକ୍ତି ସେତେବେଳେ ଭଲ ବୋଲିକା ପରିଗଣିତ ହୁଏ ତା ସରାଉଣ୍ଡିଂରେ ସେ କାହା ସହିତ ମିଶୁଛି। ଯଦି ଖରାପ ଲୋକଙ୍କ ସହିତ ମିଶୁଛି, ତାହେଲେ ସିଏ ଭଲ ହେଇଥିଲେ ମଧ୍ୟ ସେ ଲୋକକୁ ଆମେ ଭଲ ନ କହି ଖରାପ କହିଥାଉ। ତେଣୁ ଆପଣଙ୍କର ସରାଉଣ୍ଡିଂ ପ୍ଲେସ୍, ଆପଣଙ୍କର ଯେଉଁ ଫ୍ରେଣ୍ଡ, ଆପଣଙ୍କର ଯେଉଁ ସାଙ୍ଗ, ସେମାନେ ସବୁବେଳେ ଭଲ ହେବା ଦରକାର, ଗୁଡ଼୍ ହେବା ଦରକାର। ଗୁଡ଼୍ କମ୍ପାନୀ ଯଦି ରହିଛନ୍ତି, ତାହେଲେ ଆପଣଙ୍କୁ କହିବେ ଯେ ହଁ, ଆପଣ ହେଉଛନ୍ତି ଭଲ। ଯଦି ବ୍ୟାଡ଼୍ କମ୍ପାନୀ ଆପଣଙ୍କର ରହିଲେ, ବ୍ୟାଡ଼୍ ବ୍ୟାଡ଼୍ ଆପଣଙ୍କର ସାଙ୍ଗସାଥି ରହିଲେ, ଫ୍ରେଣ୍ଡସ୍ ରହିଲେ, ସେମାନଙ୍କ ଦ୍ୱାରା ଆପଣମାନଙ୍କର ଇନଫ୍ଲୁଏନ୍ସ ତା ଉପରେ ପ୍ରଭାବ ପଡ଼ିବ। ଲୋକମାନେ ଆପଣଙ୍କୁ କହିବେ ଯେ ଆପଣ ହେଉଛନ୍ତି ଖରାପ। ତେଣୁ ଆପଣ ଭଲ ଥିଲେ ମଧ୍ୟ ଖରାପ କହିବେ। ତେଣୁ ଆପଣଙ୍କର ପରିବେଶ, ଆପଣଙ୍କର ସାଙ୍ଗସାଥିକୁ ମଧ୍ୟ ଗୁଡ୍ କମ୍ପାନୀ ବା ଭଲ ସାଙ୍ଗସାଥି ରଖନ୍ତୁ, ଯାହାଦ୍ୱାରା କି କ'ଣ କହିଛି, Man is known by the company, ତାର ସାଙ୍ଗସାଥି ଦ୍ୱାରା ସେ ପରିଚିତ ହୁଏ। ହି କିପ୍ସ, ସିଏ ଯାହା ରଖିଥାଏ, ମାନେ ଯାହା ସହିତ ମିଳାମିଶା କରିଥାଏ, ତାଙ୍କ ଦ୍ୱାରା ବା ତାଙ୍କର ଚରିତ୍ରକୁ ନେଇ ଲୋକଟିର ଚରିତ୍ର ବର୍ଣ୍ଣନା କରାଯାଇଥାଏ ଏ ସମାଜରେ। ତେଣୁ ଆପଣ ଗୁଡ୍ କମ୍ପାନୀ ସବୁବେଳେ ରଖିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ଆପଣମାନଙ୍କ ପାଇଁ ରହିଲା, ସେ କ୍ୱେଶ୍ଚିନ୍ଟା ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 2 ରହିଲା, What does Lord Woodstock Percy advise to students on choosing a profession? Profession choose କଲାବେଳେ ବା ପ୍ରଫେସନ୍ ଗୋଟେ ବୃତ୍ତି ବାଛିଲା ବେଳେ ଆପଣ କ'ଣ କ'ଣ ଆଡ଼ଭାଇସ୍ ନେବାକୁ ପଡ଼ିବ ବା କେଉଁ କେଉଁ ଉପଦେଶ ଦେଇଛନ୍ତି? ଆମେ ଚୁଜ୍ କରିବା ଗୋଟେ ପ୍ରଫେସନ୍ ବା ପ୍ରଫେସନ୍କୁ ବାଛିବା, ଆମେ କେଉଁଭଳି ପ୍ରଫେସନ୍କୁ ବାଛିବା ଉଚିତ, ସେଥିପାଇଁ କ'ଣ ଆଡ଼ଭାଇସ୍ ଦେଇଛନ୍ତି ଲର୍ଡ଼ ୱିଷ୍ଟାକ୍ ପର୍ସି? ଛାତ୍ରଛାତ୍ରୀମାନେ କ'ଣ ଆମକୁ ପ୍ରଫେସନ୍ ଯଦି ଆମେ ଗ୍ରହଣ କରୁଛେ, ପାଠପଢ଼ାକୁ ଛାଡ଼ି ପ୍ରଫେସନ୍ ଗ୍ରହଣ କରୁଛେ, ତାହେଲେ କ'ଣ ଆମକୁ କରିବାକୁ ପଡ଼ିବ? ତ ତାପରେ ଏଇଟା ଗୋଟେ ଅଲ୍ଟରନେଟିଭ୍ କ୍ୱେଶ୍ଚିନ୍ ଆସିପାରେ, What care should be required for the choice of a profession? Profession ଯେତେବେଳେ ଆମେ କୌଣସି ଏକ ପ୍ରଫେସନ୍କୁ ଚୁଜ୍ କରୁଛେ, ସେତେବେଳେ ଆମେ କେଉଁ କେଉଁ ବିଷୟ ପ୍ରତି ଅଧିକ ଯତ୍ନବାନ ହେବା ଆବଶ୍ୟକ? ଏଇଟା what care should be required for the choice of a profession? Profession ବେଳେ ଆମକୁ କ'ଣ କୌଣସି କେଉଁ କେଉଁ ବିଷୟ ପ୍ରତି ଅଧିକ ଯତ୍ନବାନ ହେବାକୁ ପଡ଼ିବ? ତ ଦେଖନ୍ତୁ, ଗୋଟେ ଗୋଟେ ଲାଇନିଂରେ ମୁଁ କରିଦେଇଛି। ସେ ଲାଇନିଂକୁ ଆପଣମାନେ ଗୋଟେ ପାରାଗ୍ରାଫ, ବଡ଼ ପାରାଗ୍ରାଫ ବନେଇବେ। ସବୁଯାକ ଏଣ୍ଡିଂ ପରେ ଆହୁରି ପୁଣି ସେକେଣ୍ଡ ପାରାଗ୍ରାଫ, ସେକେଣ୍ଡ ପଏଣ୍ଟଟାକୁ ଆପଣ ଏଠୁ ଲେଖିବେ। ଠିକ୍ ଅଛି, ଏମିତି ଲେଖିବେ। ଗୋଟେ ପଏଣ୍ଟ ସରିଲା ବା ଗୋଟେ ଲାଇନିଂ ସରିଲା ଆପଣଙ୍କର, ଆପଣ ସେକେଣ୍ଡ ପଏଣ୍ଟଟାକୁ ପୁଣି ସେଇଠୁ ଷ୍ଟାର୍ଟ କରିବେ ଯେଉଁଠି ଶେଷ ହେଇଥିବ। ଦେନ୍ ଦେଖନ୍ତୁ, ପ୍ରଥମେ ମୁଁ ବୁଝାଉଛି କେମିତି ଏଟାକୁ ମନେ ରଖିବେ ଏବଂ ଗାର ଟାଣିକି ରଖିବେ, ଯାହାଫଳରେ କି ସେଗୁଡ଼ିକୁ ଘୋଷିବା ପାଇଁ ସହଜ ହେବ। ମୁଁ ଯେମିତି ଗାର ମାରୁଛି, ସେପରି ଗାର ମାରିକି ରଖିବେ। According to Lord Woodstock Percy, the student should choose their profession with the greatest care. ଆପଣ ଗ୍ରେଟେଷ୍ଟ କେୟାର ମାନେ ଅଧିକ ଯତ୍ନର ସହିତ, ଯେତେବେଳେ ବି କୌଣସି ପ୍ରଫେସନ୍କୁ ଚୁଜ୍ କରୁଛନ୍ତି, ଯତ୍ନର ସହିତ ଚୁଜ୍ କରନ୍ତୁ ବା ବାଛନ୍ତୁ। ତେଣୁ ତାଙ୍କ ମତରେ କୁହାଯାଇଛି, student should choose their profession with the greatest care. ଅଧିକ ଯତ୍ନର ସହିତ ତାକୁ ଚୁଜ୍ କରନ୍ତୁ, ଆପଣଙ୍କର ପ୍ରଫେସନ୍ ଯାହା ବି ଗ୍ରହଣ କରୁଛନ୍ତି, ଯେଉଁ ବୃତ୍ତି କରୁଛନ୍ତି, ଯେଉଁ ଜବ୍ କରିବା ପାଇଁ ଯାଉଛନ୍ତି, ତାକୁ ଗ୍ରେଟେଷ୍ଟ କେୟାର, ଅଧିକ ଯତ୍ନଶୀଳ ହୋଇ ତାହାକୁ ଆପଣ ବାଛନ୍ତୁ। ତାପରେ ଦେଉଛି, they should avoid any profession that leads nowhere. ଅଧିକ ସମୟ ପାଇଁ ଆପଣ ସେ ପ୍ରଫେସନ୍କୁ ରଖିବେନି। ଦେଖିବେ ଯେ ଫ୍ୟୁଚରରେ ତା'ର ଯଦି ବ୍ୟାଡ଼୍ ଇମ୍ପାକ୍ଟ ଆପଣଙ୍କ ଉପରେ ପଡ଼ିବ, ଆପଣଙ୍କ ଫ୍ୟୁଚର୍ ଉପରେ ପଡ଼ିବ, ଆପଣଙ୍କ ଭବିଷ୍ୟତ ଭଲରେ ଗଠନ ହୋଇପାରିବନି। ତେଣୁ ସେ ପ୍ରଫେସନ୍କୁ ଆଭଏଡ଼ କରିବେ। ତେଣୁ ଦେ ସୁଡ଼୍ କ'ଣ କହିବା, they should avoid any profession, ଯେକୌଣସି ପ୍ରଫେସନ୍କୁ ନେଉଛନ୍ତି ତାହା ଲଙ୍ଗ୍ ଟର୍ମରେ ନେବେନି, ସର୍ଟ ଟର୍ମ ପାଇଁ ନେବେ। That Leeds no where ମାନେ ଅଳ୍ପ ସମୟ ପାଇଁ ତାକୁ ନେବେ। A profession which is interesting, ଆପଣ ସେଇ ପ୍ରଫେସନ୍କୁ ବ୍ୟବହାର କରିବେ ଯେଉଁ ପ୍ରଫେସନ୍ରେ ଆପଣ 100% ଦେଇପାରିବେ। ତେଣୁ a profession which is interesting, ଯାହା ଆପଣଙ୍କୁ ଆଗ୍ରହ କରୁଥିବ, କାରଣ ଆଗ୍ରହ କରୁଥିବା ଜିନିଷରେ ଆପଣ ଯଦି ପ୍ରଫେସନ୍ ଭାବରେ ଜବ୍ କରିବେ ବା ପ୍ରଫେସନ୍ ଭାବରେ ତାକୁ ନେଇଯିବେ, ପ୍ୟାସନ୍ ଭାବରେ ନେଇଯିବେ, ତାହେଲେ ବହୁତ ରିମାର୍କେବୁଲ୍ ସେଥିରେ ଆପଣ ସକ୍ସେସ୍ ପାଇବେ। And have happy future should be chosen. ତେଣୁ ଆପଣ ଏଭଳି ଏକ ପ୍ରଫେସନ୍ ଚୁଜ୍ କରନ୍ତୁ ଯେଉଁଟା ଇଣ୍ଟରେଷ୍ଟିଂ ହେଇଥିବ ଆଉ ହାପି ଫ୍ୟୁଚର୍ ବି ମଧ୍ୟ ଥିବ, ମାନେ ଖୁସିଦାୟକ ତ ଭବିଷ୍ୟତ ମଧ୍ୟ ରହୁଥିବ। ଦେନ୍ ତାପରେ ଦେଖନ୍ତୁ ନେକ୍ସଟ ପଏଣ୍ଟ। ନେକ୍ସଟ ପଏଣ୍ଟରେ କ'ଣ ଅଛି? ଦେ should M, ଆପଣ ସେଇଟାକୁ ଲକ୍ଷ୍ୟ କରିବେ, ଲକ୍ଷ୍ୟ ରଖିବେ, ଆଟ୍ ସଚ୍ ଏ ପ୍ରଫେସନ୍, ଏକ ବୃତ୍ତି ଯେଉଁ ବୃତ୍ତିକୁ ବହୁତ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, which would bring success in future. ଆପଣଙ୍କୁ ଏଭଳି ଏକ ଲକ୍ଷ୍ୟ ରଖିବାକୁ ପଡ଼ିବ, ଯେଉଁ ପ୍ରଫେସନ୍କୁ ଯିବେ ସେ ପ୍ରଫେସନ୍ରେ ଆପଣଙ୍କୁ ସକ୍ସେସ୍ ମିଳୁଥିବ, ଭବିଷ୍ୟତରେ ମଧ୍ୟ ଆପଣଙ୍କ ଫ୍ୟୁଚର୍ ବ୍ରାଇଟ୍ ହେଇପାରୁଥିବ ଏଭଳି ଭାବରେ। ତ ଆପଣ ଏହାକୁ କେମିତି ମନେ ରଖିବେ? They should aim at such profession, ସେଭଳି ପ୍ରଫେସନ୍କୁ ଆପଣ ଲକ୍ଷ୍ୟ ରଖିବା ଉଚିତ ବା ଧାର୍ଯ୍ୟ କରିବା ଉଚିତ, which Wood bring success, ଯାହାକି ଆପଣଙ୍କୁ ସଫଳତା ଦେଇପାରିବ, ଇନ୍ the future, ଭବିଷ୍ୟତରେ। ଠିକ୍ ଅଛି, ଏଭଳି ଭାବରେ ଆପଣ ମନେ ରଖିପାରିବେ। ତ ଏଇ ଦୁଇଟି ଯାକ ଆପଣମାନଙ୍କ ପାଇଁ ଲଙ୍ଗ୍ ଟାଇପ୍ର କ୍ୱେଶ୍ଚିନ୍ ଆନ୍ସର୍ ଆଣିଥିଲି। ଆପଣମାନେ ଏହାକୁ ଯଦି ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ ମୋର ହ୍ୱାଟ୍ସଅପ୍ ନମ୍ବରରେ। ମୋ ହ୍ୱାଟ୍ସଅପ୍ ନମ୍ବର ମୁଁ ମୋର ଡେସ୍କ୍ରିପସନ୍ରେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେଣ୍ଡ କରିଦେବି ବା ତାହାକୁ ରାଇଟ୍ ଡାଉନ୍ କରିଦେବି। ଆପଣ ସେଠୁ ମଧ୍ୟ ପାଇପାରିବେ ମୋର ହ୍ୱାଟ୍ସଅପ୍ ନମ୍ବର। ମୁଁ ଆପଣଙ୍କୁ ଆର PDF ମଧ୍ୟ, PDF ଫାଇଲ୍ଟା ଛାଡ଼ିପାରିବି, ଯାହାଫଳରେ କି ଆପଣ ଏହାକୁ ଲେଖିପାରିବେ ଏବଂ ଇଜିଲି ଲେଖିପାରିବେ ଏବଂ ନୋଟ୍ ଡାଉନ୍ କରିକି ରଖିକି ଆପଣ ଏହାକୁ ଘୋଷିପାରିବେ।
ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କରିବେ ଏବଂ ନୂଆ କରି ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, କାରଣ ପ୍ରତ୍ୟେକ ଦିନ ଡେଲି ବେସିସ୍ରେ ମୁଁ କିଛି ନା କିଛି ଏଜୁକେସନାଲ୍ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରୁଛି।